କେସିଙ୍ଗା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବଡ଼ ହି ଧୁମଧାମରେ ବାର୍ଷିକ ଉତ୍ସବ ଏଠାରେ ପାଳନ କରାଯାଇଛି। ଏ ସ୍କୁଲରେ ଯେଉଁ ଛାତ୍ରୀମାନେ ବିଭିନ୍ନ ବର୍ଗରେ ସେମାନେ ଉନ୍ନତି କରିଛନ୍ତି, ସେମାନଙ୍କ ଏଠାରେ ପୁରସ୍କୃତ କରି ତାଙ୍କୁ ସମ୍ମାନିତ କରାଯାଇଛି। ଆଜିର ଏ କାର୍ଯ୍ୟକ୍ରମରେ ଆମେ ପାଇଛୁ ଦୁଇ ଜଣ ବିଶିଷ୍ଟ ଅତିଥି। ମୋ ପାଖରେ ଆପଣ ଦେଖିପାରୁଥିବେ ଜଣେ ବିଶିଷ୍ଟ ଅତିଥି। ସାର୍ ହେଉଛନ୍ତି ସତ୍ୟବ୍ରତ ପ୍ରଧାନ, ଯିଏକି ତିନି ତିନି ଥର ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ବକ୍ସିଂରେ, ଯଦି ଆମେ ଯେଉଁ କହିବା ମୁକ୍କାରେ, ସେ ତିନି ତିନି ଥର ନିଜର ନାଁକୁ ସେ ସେଠାରେ ଦର୍ଜ କରାଇଛନ୍ତି। ଆଉ ଜଣ ପାଖରେ ଅଛନ୍ତି ଯୋଗବ୍ୟାସ ଭୋଇ। ଯୋଗବ୍ୟାସ ଭୋଇ ବାବୁ ଅଛନ୍ତି, ଯିଏକି ଏସିଆର ସର୍ବବୃହତ ଶୃଙ୍ଗ ଯେଉଁ ଅଛି ନେପାଳରେ ମାଉଣ୍ଟ ଏଭରେଷ୍ଟ, ସେଠାରେ ସେ ଯାଇ ଭାରତର ଜାତୀୟ ପତାକାକୁ ସେଠାରେ ଉଡ଼ାଇଥିଲେ। ଆମେ ତାଙ୍କୁ ଦୁଇ ଜଣ ଅତିଥି ଆମେ ଏଠାରେ ପାଇଛୁ। ପ୍ରଥମେ ମୁଁ ଯୋଗବ୍ୟାସ ଭୋଇଙ୍କ ମତାମତ ନେବି। ଆପଣଙ୍କୁ ସ୍ୱାଗତ କରିବି। ସାର୍, ଆଜିର ସ୍କୁଲର ଯେଉଁ କାର୍ଯ୍ୟକ୍ରମ ଆସିଲେ, ସାର୍, କ'ଣ କହିବେ?
ମୋତେ ବହୁତ ଖୁସି ଲାଗୁଛି। 51ତମ ଉଡ଼ାନ ବାର୍ଷିକ ଉତ୍ସବ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ କେସିଙ୍ଗା ଯେଉଁ ସୁନ୍ଦର ଭାବରେ ଆୟୋଜନ କରିଛି, ଆଉ ଛାତ୍ରଛାତ୍ରୀମାନଙ୍କର ଯେଉଁ ଶାନ୍ତି ଶୃଙ୍ଖଳା ଆଉ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱ ଯେଉଁ ନେଇଛନ୍ତି ସମୀର ବେହେରା ମହୋଦୟ, ଅନ୍ୟାନ୍ୟ ସହ ଶିକ୍ଷୟିତ୍ରୀ ବୃନ୍ଦଗଣ, ସମସ୍ତଙ୍କ ପ୍ରଚେଷ୍ଟାରେ ବିଭିନ୍ନ କ୍ଲବ ମାଧ୍ୟମରେ ଆମର ହେଲା କ୍ରୀଡ଼ାଙ୍ଗନ ହେଲା, ସୃଜନୀ ହେଲା, ଡିଫରେଣ୍ଟ ସବଜେକ୍ଟ ଟପିକ୍ କ୍ଲବ ମାଧ୍ୟମରେ ଯେଉଁ ତାଙ୍କର ପ୍ରୋଗ୍ରେସ୍ ପ୍ରଗତିକୁ ଆଜି ପ୍ରତିଫଳନ କରିଛନ୍ତି, ମୋର ଆନ୍ତରିକ ଧନ୍ୟବାଦ। ଆଉ ଆଗାମୀ ଦିନରେ ଆମେ ଏଇ ବାଳିକା ଉଚ୍ଚ ବିଦ୍ୟାଳୟରୁ ପାଞ୍ଚ ଜଣ ଛାତ୍ରୀଙ୍କୁ ଜାତୀୟ ସ୍ତରର ପର୍ବତାରୋହଣରେ ନେବା ପାଇଁ ମୁଁ କଥା ରଖିଛି ଆଉ ଆଶା କରୁଛି ବହୁତ ଜଲ୍ଦି ଏଇ ଆଶା ପୂରଣ ହେବ। ଆଉ ଯେଉଁମାନେ ଦାୟିତ୍ୱ ଜନପ୍ରତିନିଧି ଅଛନ୍ତି, ଏଇ ବିଦ୍ୟାଳୟ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। ନିଶ୍ଚିତ ଭାବରେ କେସିଙ୍ଗା ସହର ବିଶ୍ୱ ସ୍ତରରେ ପରିଚିତ ହେବ। ଧନ୍ୟବାଦ।
ଯାହା ପର୍ବତାରୋହୀ ଯୋଗବ୍ୟାସ ବହୁତ ଭୋଇ କହୁଥିଲେ, ଏଇ ସ୍କୁଲରୁ ପାଞ୍ଚ ଜଣ ଛାତ୍ରୀକୁ ସେ ତାଙ୍କ ସହିତ ନେବେ ଏବଂ ତାଙ୍କୁ ମଧ୍ୟ ପର୍ବତାରୋହଣୀକୁ ସେ କରାଇବେ। ଆମ ସହିତ ଅଛନ୍ତି ତିନି ତିନି ଥର ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ନିଜ ନାଁ ଯିଏ କରାଇଛନ୍ତି ସତ୍ୟବ୍ରତ ପ୍ରଧାନ। ଆମେ ତାଙ୍କଠୁ ମଧ୍ୟ ଆଲୋଚନା କରିବା, ତାଙ୍କରି ମୁହଁରୁ ଦିପଦ ଆମେ ଶୁଣିବା। ସାର୍, କ'ଣ କହିବେ?
ଆଉ ବହୁତ ସୁନ୍ଦର ପ୍ରୋଗ୍ରାମ ଥିଲା। ମୁଁ ପିଲାମାନଙ୍କ ମଧ୍ୟରେ ନିଜକୁ ପାଇଲି ଆଉ ବହୁତ ସୁନ୍ଦର ପ୍ରୋଗ୍ରାମ ଥିଲା। ପିଲାମାନଙ୍କ ମଧ୍ୟରେ ମାନେ ଯେଉଁ ଉତ୍ସାହ ଦେଖିଲି, ମୁଁ ମାନେ ଭାବୁଛି ସେମାନେ ବି ଆଗକୁ ବହୁତ ନିଜ ନାଁ କମାଇବେ, ନିଜ ସ୍କୁଲର ନାଁ କମାଇବେ ତଥା ଆମ ମାଟିର ନାଁ ରଖିବେ, ଆଗକୁ ଉଜ୍ଜଳ କରିବେ। ଆଉ ମୁଁ ବି ଚେଷ୍ଟା କରିବି ପିଲାମାନଙ୍କୁ କେମିତି ଏମାନଙ୍କ ମଧ୍ୟରୁ ନିଜ ନିଜ ଭିତରେ ଯାହା ପ୍ରତିଭା ଅଛି ଯାହା ପାଖରେ, ତାକୁ ନେଇକି କେମିତି ଗୋଟେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସେମାନଙ୍କ ନାଁ ସାମିଲ ହେଇପାରିବ। ମୁଁ ବି ତାଙ୍କୁ ମାନେ ସାହାଯ୍ୟ କରିବା ପାଇଁ ଆଗାମୀ ଦିନରେ ଚେଷ୍ଟା କରିବି।
ଦେଖନ୍ତୁ, ଭାରତର ଯେ ରାଷ୍ଟ୍ରପତି ଅଛନ୍ତି ଦ୍ରୌପଦୀ ମୁର୍ମୁ, ସିଏ ମଧ୍ୟ ମହିଳା। ସିଏ ମଧ୍ୟ ଆଜି ଦେଶର ସର୍ବଶ୍ରେଷ୍ଠ କନିଷ୍ଠ ଭାବେ ସେ ପଦରେ ସେ ଅଛନ୍ତି, ରାଷ୍ଟ୍ରପତି ପଦରେ ଅଛନ୍ତି। ଯେ କାଲି ଯେ ଏଇ ବାଳିକାମାନେ ମଧ୍ୟ ସେଭଳି କୌଣସି ଜାଗାରେ ନ ରହିବେ ମଧ୍ୟ ଆମେ ତାକୁ ଏଡ଼ାଇ ପାରିବାନି, କାହିଁକିନା ଏଇ ସ୍କୁଲରୁ ମଧ୍ୟ 11 11 ଜଣ ଛାତ୍ରୀ ରାଜ୍ୟ ସ୍ତରୀୟ ହକିରେ ସେମାନେ ତାଙ୍କର ଯାଇଛନ୍ତି, ସେଟା ସେମାନେ ମନୋନୀତ ହୋଇଛନ୍ତି। ଆମ ସହିତ ଅଛନ୍ତି ସ୍କୁଲର ଜଣେ ଶିକ୍ଷୟିତ୍ରୀ, ଆମେ ତାଙ୍କଠୁ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ?
ହଁ, thank you sir. First of all ମୁଁ କହିବାକେ ଚାହୁଁଛି, ଏଇ ବର୍ଷ ହେଲା ଆମର ଉଡ଼ାଣ କାର୍ଯ୍ୟକ୍ରମର ଆନୁଆଲ୍ ଫଙ୍କସନ୍ର 51। ତାପରେ ହକି ହେଲା ଆମର best part of the school. 11 ଜଣ ଛାତ୍ରୀମାନେ ଯାଇକରି ସେମାନେ ଆମର ସ୍କୁଲର ନାଁକୁ ଆଉ ପୁରା ହାଇ ଉଚ୍ଚ କୋଟିରେ ସେମାନେ ରଖିଦେଇଛନ୍। ଆର୍ ଆମେ ଆଗାମୀ ଦିନ ବି ଆମେ ଚେଷ୍ଟା କରୁଛୁ, ହକି ସହିତ ଆମେ କ୍ରିକେଟରେ ବି କରମୁ, ବ୍ୟାଡ଼ମିଣ୍ଟନ ବି କରମୁ, ଆଉ ଏକ୍ସେଟ୍ରା ଯାହା ବି ଅଛି ଖେଲକୁଦରେ ଛୁଆମାନକେ ଆଗକେ ନେବା ଲାଗି ଆମେ ସବୁ ଟିଚର ମାନେ ଚେଷ୍ଟା କରି କରି ଛୁଆମାନକେ ଆଗକେ ନେମୁ।
ଯାହା କହୁଥିଲେ କି ଏଇ ସ୍କୁଲରୁ 11 ଜଣ ଛାତ୍ରୀ ଯାଇଥିଲେ କି ଜାତୀୟ ସ୍ତରୀୟ ହକିରେ ତାଙ୍କ ଯାଇଛନ୍ତି। ଯଦି ଆମେ କହିବା, ଦେଖନ୍ତୁ, ଇଏ କଳାହାଣ୍ଡି ମାଟିରୁ ଯୋଗବ୍ୟାସ ଭୋଇ ବାହାରିଛନ୍ତି, ସତ୍ୟବ୍ରତ ପ୍ରଧାନ, ଯେଉଁକି ଅନ୍ତର୍ଜାତୀୟ ସ୍ତରରେ ତାଙ୍କ ନାଁ ସେ ରଖିଛନ୍ତି। କାଲି ଏଇ ଛାତ୍ରୀମାନେ ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ସେମାନେ କିଛି ନା କିଛି ଜାଗାରେ ତାଙ୍କ ନାଁ କରିବେ, ଏହା ହିଁ ଆମର ଆଶା। କେସିଙ୍ଗାରୁ ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।